ନମସ୍କାର, ମୋ ନାଁ ଲିପନ ଖଣ୍ଡୁଆଳ। ମୁଁ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇର ଛାତ୍ର ରହିଛି। ମୋର ଏହି ବର୍ଷ +2 ଏକ୍ଜାମରେ 525 ମାର୍କ, 87.5% ରହିଛି। ଆଶା ଥିଲା 91%। ଆଶା ମୁତାବକ ଫଳ ନ ମିଳିଲେ ବି ମୁଁ ଖୁସି ଅଛି, କାହିଁକିନା ମୋ ପରିଶ୍ରମ କେଉଁଠି ନା କେଉଁଠି ବ୍ୟର୍ଥ ଯାଇନି। ଏଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ମୋ ବାପା ମାଆଙ୍କୁ, ଶ୍ରଦ୍ଧାଞ୍ଜଳି ଷ୍ଟଡ଼ି ସେଣ୍ଟର ଯେଉଁଠି ମୁଁ ପଢ଼ୁଥିଲି, ସେଠିକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ ଏତେ ସୁନ୍ଦର ଭାବରେ ମୋତେ ପଢ଼େଇଛନ୍ତି, ଏତେ ସୁନ୍ଦର ଭାବରେ ମୋତେ ସବୁ ଜିନିଷ ବୁଝେଇଛନ୍ତି, କେଉଁ ଜିନିଷ କଲେ ଭଲ ହେବ, କେଉଁ ଜିନିଷ କଲେ ଖରାପ ନ ହେବ, ସବୁ କଥା ମୋତେ କହିଛନ୍ତି। ପାଠ ପଢ଼େଇବାର ଶୈଳୀ ମୋତେ ଶିଖେଇଛନ୍ତି। ମୁଁ ଯେତେବେଳେ ରେଭେନ୍ସାରେ ପ୍ରଥମ ଥର ଥିଲି, ମୋର ଆଶା ଥିଲା 75%। ତାପରେ ମୋତେ 90% ରଖିବାର ସ୍ୱପ୍ନ ମୋତେ ଶ୍ରଦ୍ଧାଞ୍ଜଳି ଦେଖେଇଲା କି ମୋ ଭିତରେ ଯୋଗ୍ୟତା ଅଛି, ମୁଁ ସେ ମାର୍କ ରଖିପାରିବି। କେଉଁଠି ନା କେଉଁଠି 90% ରହିନି ସତ, କିନ୍ତୁ ମୋ ଯୋଗ୍ୟତାରୁ ମୁଁ ଅଧିକ ଆଗକୁ ବଢ଼ିଛି। ସେଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛି। ମୋର ସବୁ ସବଜେକ୍ଟ ଓଡ଼ିଆରେ ଥିଲା। ଭାଷା ଇମ୍ପୋର୍ଟାଣ୍ଟ ନୁହେଁ, ତୁମ ପାଠ ହେଉଛି ଇମ୍ପୋର୍ଟାଣ୍ଟ। ତୁମେ ଯଦି ଠିକ୍ସେ ହାର୍ଡ଼ୱାର୍କ କରିଥିବ ନା, ତାହେଲେ ତୁମର କିଛି ବ୍ୟର୍ଥ ଯିବନି, ତୁମେ ଯେଉଁ ଭାଷାରେ ବି ଲେଖ। ମୋତେ ବହୁତ ସାରା ଲୋକ କୁହନ୍ତି, ଇଂଲିଶରେ ଲେଖିଛ ମାର୍କ ଆସିବ, ଓଡ଼ିଆରେ ଲେଖିଲେ ମାର୍କ ଆସିବନି। ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଭାଷା ଇମ୍ପୋର୍ଟାଣ୍ଟ କରେନି, ତୁମ ପାଠ ଇମ୍ପୋର୍ଟାଣ୍ଟ ହେଇଥାଏ, ତୁମ ହାର୍ଡ଼ୱାର୍କ ଇମ୍ପୋର୍ଟାଣ୍ଟ ହେଇଥାଏ, ତୁମ ଭିତରେ କେତେ ବିଦ୍ୟା ଅଛି ସେଇଟା ଇମ୍ପୋର୍ଟାଣ୍ଟ ହେଇଥାଏ। ତେଣୁ ଭାଷା ଯେଉଁ ବି ହଉ, ଓଡ଼ିଆ ହଉ, ଇଂଲିଶ ହଉ, ହିନ୍ଦୀ ହଉ, ତୁମ ଭିତରେ ଯେଉଁ ଯୋଗ୍ୟତା ଅଛି ସେଇଟାକୁ ଆଗକୁ କାଢ଼। ଆଉ ଆଗକୁ ବଢ଼ିବା ପାଇଁ ହେଲେ ହାର୍ଡ଼ୱାର୍କ ଯେମିତି ହେଲେ କରିବାକୁ ପଡ଼ିବ। ତୁମେ ଯେଉଁ ଭାଷାରେ ବି ଲେଖ, ଓଡ଼ିଆରେ ପଢ଼ିଲେ ହାର୍ଡ଼ୱାର୍କ କରିବନି, ଇଂଲିଶରେ ପଢ଼ିଲେ ହାର୍ଡ଼ୱାର୍କ କରିବ, ଭୁଲ ଜିନିଷ। ତୁମେ ପାଠ ପଢ଼ୁଛ ସତ, କିନ୍ତୁ ପାଠକୁ କିପରି ଭାବରେ ତୁମେ ସଫଳ ହେଇପାରିବ ସେଇ ପାଠ ଦ୍ୱାରା, ସେଇଟା ଜାଣିବା ନିହାତି ଜରୁରୀ। ତୁମ ଭିତରେ ସେ ଯୋଗ୍ୟତା ଅଛି, ତାକୁ ଆଗେ ଚିହ୍ନ, ତାପରେ ଆଗକୁ ବଢ଼ିବାକୁ ଭାବିବ। ପ୍ରଥମେ ନିଜକୁ ଚିହ୍ନ, ନିଜର ଦକ୍ଷତାକୁ ଚିହ୍ନ, ତାପରେ ଗୋଟେ ଗୋଲ୍ ସେଟ୍ କର, ସେଇ ଗୋଲ୍କୁ ପାଇବାକୁ ଚେଷ୍ଟା କର। ସଫଳତା ନିଶ୍ଚୟ ମିଳିବ। ଧନ୍ୟବାଦ।